ରେଲୱେ କର୍ତ୍ତୃପକ୍ଷଙ୍କ ଦାଦାଗିରି, ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ହେଲା ପାଣିର ଗାର। ବାରମ୍ବାର ଚେଷ୍ଟା ପରେ ବି ରେଲୱେ କର୍ତ୍ତୃପକ୍ଷ ହେଲେ ବିଫଳ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଜରଡ଼ା ପଞ୍ଚାୟତର ପାରିପରାଠାରେ ଥିବା ରେଲୱେ ଲେବର କ୍ରସିଂ ଫାଟକ କଥା। ଗତ 9 ତାରିଖ ଦିନ ଅନୁଗୁଳ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଏସ୍ଡିପିଓ, ସ୍ଥାନୀୟ ଆଇଆଇସି, ରେଲୱେ ପୋଲିସ, ରେଲୱେ କର୍ତ୍ତୃପକ୍ଷ ଓ ଜିନ୍ଦଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ କରୁଥିବା ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ଅଭିଯୋଗ ଶୁଣି ଲୋକଙ୍କ ପାଇଁ ରାସ୍ତା କିମ୍ବା ଅଣ୍ଡରଗ୍ରାଉଣ୍ଡ ବ୍ରିଜର ସୁବିଧା କରିଲା ପରେ ରେଲୱେ ଫାଟକକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଆଜି ରେଲୱେ କର୍ତ୍ତୃପକ୍ଷ, ରେଲୱେ ପୋଲିସ, ଅନୁଗୁଳ ଉପଜିଲ୍ଲାପାଳ, ଏସ୍ଡିପିଓ, ସ୍ଥାନୀୟ ପୋଲିସ ଆସି ଜବରଦସ୍ତ ଫାଟକକୁ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଥିଲେ। ଗ୍ରାମବାସୀ ରେଲୱେ ଟ୍ରାକ୍ ଉପରେ ବସି ରହିଥିଲେ। ରେଲୱେ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ ଏକ ଚିଠି ଦେଇଥିଲେ। ସେ ଚିଠିରେ ଲେଖା ଅଛି, ରାଜ୍ୟ ସରକାରଙ୍କୁ ଆମେ ଚିଠି ଲେଖିକି ଜଣାଉଛୁ, ରାଜ୍ୟ ସରକାର ତୁମ ପାଇଁ ଅଣ୍ଡର ବ୍ରିଜ ଦେବେ। ଅନୁଗୁଳ ପ୍ରଶାସନକୁ ଏ ଚିଠି ଦିଆଗଲାନି କାହିଁକି? ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରି କାର୍ଯ୍ୟ କରିବେ ତ? ଏସ୍ଡିପିଓ, ସ୍ଥାନୀୟ ପୋଲିସ ଫୋର୍ସ, ରେଲୱେ କର୍ତ୍ତୃପକ୍ଷ, ରେଲୱେ ପୋଲିସ ରାତି 8ଟା ଯାଏଁ ରେଲୱେ ଫାଟକ ପାଖରେ ଜଗି ରହି ଫାଟକ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିଥିଲେ। ଶେଷରେ ବିଫଳ ହୋଇ ଫେରିଯାଇଥିଲେ। ତାଙ୍କର ଏଭଳି ବାରମ୍ବାର ପ୍ରୟାସକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ ଲୋକ ରାତ୍ରି ସମୟରେ ମଧ୍ୟ ଫାଟକ ପାଖରେ ଜଗି ରହିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।